ନହେଲେ ନଡ଼ିଆଟା ତମେ ବାଡ଼ା। ହଁ, ନଡ଼ିଆଟା ତମେ ବାଡ଼ା। ଆମର ଠାକୁର ଆଉ ଏଇଠି ଆମର ଯେତେ ସବୁ ସାମଗ୍ରୀ ଲାଗିବ, ସେଥିରେ କଳସ ବୁଡ଼ା ହବ, ସେଇ ସବୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର କୁରାଳ ପଞ୍ଚମୀ, କୁମ୍ଭାରମାନଙ୍କର ପର୍ବ। ତ ସମସ୍ତଙ୍କୁ କୁରାଳ ପଞ୍ଚମୀର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମର ଯେହେତୁ କୁରାଳ ପଞ୍ଚମୀ, ଆମର ଦେଖନ୍ତୁ ଚକକୁ ସବୁ ସଫା କରିକି ପୁରା କ୍ଲିନ୍ କରିକି ରଖାହେଇଛି। ଚକର ସବୁ ମାନେ ହାଣ୍ଡି ଗଢ଼ାର ସବୁତିକ ସାମଗ୍ରୀ। ଏବେ ଚିତା ପଡ଼ିବ ଆମ ଚକ ଉପରେ। ଏଥିରେ ଚିତା ପଡ଼ୁଛି କେମିତି? କାଲି ଗୁରୁବାର ପଡ଼ିନଥିଲା ନା? ଗୁରୁବାର ବାପା ମରିଥିଲେ ବୋଲି ଆଉ ପକା ହବନି ଆମର। ପୁଣି ଯାଇକି ଯିଏ ଜନ୍ମ ହେଲାଠୁ ହବ ନା, ସେ କେଉଁ ବର୍ଷ କିଏ ଜନ୍ମ ହବ ତାପରେ ଯାଇ ଚିତା ପଡ଼ିବ।
ପକେଇଲେ ଚଳିବ।
ନନାମାନେ ତ ମନା କରୁଛନ୍ତି ନା। ଆମର ପ୍ରତିବର୍ଷ କୁରାଳ ପଞ୍ଚମୀକୁ ଚକକୁ ଏମିତି ପୁରା 5 ଦିନ ଯାଏଁ, ପଞ୍ଚମୀ ଯେହେତୁ 5 ଦିନ ଚକକୁ ପୁରା କ୍ଲିନ୍ କରାଯିବ। କ୍ଲିନ୍ କରିକି ମାନେ 5 ଦିନ ଆମେ ମାଟି ଛୁଇଁବୁନି କୁମ୍ଭାରମାନେ। ଏଠି ଏଇଟା ସବୁ କୁମ୍ଭାରମାନେ ପାଳନ କରିବେ ବାଧ୍ୟ। ଏଟା ଆମ ପରମ୍ପରା। ଭଗବାନ ବିଷ୍ଣୁ ଆମକୁ ଏଇ ପର୍ବ ଦେଇଛନ୍ତି ପାଳନ କରିବା ପାଇଁ। ଆମର କୁଳଦେବତା ହେଉଛନ୍ତି ବିଷ୍ଣୁ। ଏଇ ଚକ୍ରକୁ ଆମର ସୁଦର୍ଶନ ଚକ୍ର କୁହାଯାଏ ଭଗବାନ ବିଷ୍ଣୁଙ୍କର। ତ ପୁରା ଚକ ଆଉ ୟା ଉପରେ ମଧ୍ୟ, ସେ ଚକ ଉପରେ ମଧ୍ୟ ପୁରା ପଡ଼ିବ ଚିତା। ଆଉ ଏନୁ ଘରି କଳସୀ ସେଗୁଡ଼ିକ କିଛି ବି ଗଢ଼ାଯିବ ନାହିଁ, ପୁରା 5 ଦିନ ବନ୍ଦ। ତ ଆମର ସେପଟେ ଉଆଶାଳ ଯେଉଁଠି ଭାଟି ଆମର ପଡ଼ାଯାଏ, ଚାଲନ୍ତୁ ମୁଁ ସେଠି ମଧ୍ୟ ଦେଖୁଛି, ସେଠି ମଧ୍ୟ ପକାଯିବ ଝୋଟି। କ'ଣଟେ? କେଉଁଟା? ସେଟା ଭଙ୍ଗାଟା ନୁହେଁ, ବାପାର। ଆଉ ସେଇଟା ଆମର ଫାଷ୍ଟ ନା, ଆଉ ସେଟାକୁ ହେଇଠି ଥୋ, ଆଜି ଥୋ ହେଇଠି ରହ, ମୁଁ ନେଉଛି। ଆମର ଆରମ୍ଭ ସେଇଠୁ ନା। ଆଉ ସେଇ ଚକଟା ମାନେ ସେଟା ମାଟିର ଚକ ହେଲା, ମାନେ ତାର ଯେଉଁ ଏଇ ରଡ଼ରେ ଦେଖୁଛନ୍ତି ଆପଣମାନେ, ସେଇଥିରେ ସୂତା ସବୁ ଗୁରା ହେଇକି ତାପରେ ମାଟି ନେସା ଯାଇଥାଏ। ସେଇଟା ଗୋଟେ ପଥର ଉପରେ ଘୁରାଯାଏ। ଏମିତି ବେରିଙ୍ଗ ବି ନଥାଏ, ସିଧା ଭାବରେ ସେ ଠିଆ ବି ମଧ୍ୟ ହୁଏନି, ତାକୁ ଘୁରେଇ ଘୁରେଇ ଠିଆ କରିବାକୁ ପଡ଼େ। ତାପରେ ସେଥିରେ ଗଢ଼ନ୍ତି ଆଗକାଳରେ ଲୋକମାନେ। ତ ସେଇଟାକୁ ମୋ ଜେଜେବାପା ମଲା ପରେ ଆଉ ସେଥିରେ କେହି ଗଢ଼ି ନଥିଲେ, ତ ସେଇଟା ବାରିପଟେ ଥୁଆ ହେଇଥିଲା। ତ ସେଇଟାକୁ ମୁଁ ଆଣିକି ପରିଷ୍କାର କରି ରଖିଛି। ଆମର ପୂଜା କରିବୁ ଏବେଠାରୁ, ତାକୁ ଆମର ଗୋଟେ ସନ୍ଥକ ଭାବରେ ରଖିବୁ। କେଉଁଠି ହୁଏତ ଭାଇମାନେ ଆଜିର ଭିଡ଼ିଓଟା ଟିକେ ବଡ଼ ହେଇପାରେ, କାରଣ ଆମର କୁରାଳ ପଞ୍ଚମୀ ପୂର୍ବା କେମିତି, ସରି, କୁରାଳ ପଞ୍ଚମୀ ପର୍ବ କେମିତି ଆମେ ପାଳନ କରୁ, ସେଇଟା ବି ମଧ୍ୟ ଆପଣମାନେ ଆଜିର ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓଟା ଟିକେ ବି ଲମ୍ବା ହେଇପାରେ, ବଡ଼ ହେଇପାରେ, ତ ଆଡ଼ଜଷ୍ଟ କରିନେବେ ସାଙ୍ଗମାନେ। ତ ଏଇଗୁଡ଼ିକ ଯେଉଁ ଦେଖୁଛନ୍ତି, ୟାକୁ ପିଟିଣା କୁହାଯାଏ, ତାକୁ ପିଣ୍ଡ କୁହାଯାଏ। ଯେଉଁ ହାଣ୍ଡି ଗୁଡ଼ିକୁ ବାଡ଼େଇ ବାଡ଼େଇ ହାଣ୍ଡିର ସେପ୍ ଦିଆଯାଏ, ସବୁ ୟାଥିରେ କାମ ହୁଏ ଏହାଦ୍ୱାରା। ଆଉ ଏଇ ସୂତାରେ ଆମେ କାଟୁ। ଏ ସୂତାର ବୋଧେ ଗୋଟେ ନାଁ ଅଛି, କିନ୍ତୁ ମୁଁ ସେଇଟା ଜାଣିନି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇ ଜିନିଷଟା ୟା ଉପରେ ମୁଁ ଦେଖାଉଛି, ରୁହନ୍ତୁ। ଏଇଟା ଏମିତି ମାଟି ତଳେ ପୋତା ହେଇକି ରହିଥାଏ। ଆଉ ସେଇଠି ଯେଉଁ ଚକଟା ଅଛି, ରୁହନ୍ତୁ ମୁଁ ଦେଖାଉଛି। ଏ ଆମ୍ବ ପତ୍ରଟା କେଉଁଠି ରଖିବି? ଏଇଠି ଥାଉ। ଦେଖନ୍ତୁ ଏ ଚକ୍ରଟା ଏଇଠି ଦେଖନ୍ତୁ, ଏଇ ଯେଉଁ ମୁନିଆ ଭଳିଆ ଅଛି, ସେ କ'ଣ ହୁଏ ନା ୟା ଉପରେ ଏମିତି ରୁହେ। ଦେଖନ୍ତୁ ଏଇଠି ଦେଖ, ଦେଖିଲ, ଏମିତି ରୁହେ, ତାପରେ ଏମିତି ସେ ବୁଲେ ହେଲା। କିନ୍ତୁ ଏମିତିକା ଚକରେ ଏବେ ଆଗେ ଗଢ଼ୁନାହାନ୍ତି। ତ ଦେଖନ୍ତୁ ଏବେ ପିଟିଣା ଉପରେ ମଧ୍ୟ ଝୋଟି ଲାଗିଲା। ତମର ଆଜି କ'ଣ ପର୍ବ? ହଁ, ହା ଟାଟା କରିଦେଲୁ। ହେ ହାଏ କରିବୁ ନା ଟାଟା? ଦେ ଦେ ଦେ। ଏକା ତ କଳସ ବୁଡ଼େଇବୁ? ଆଉ ମୁଁ ବୁଡ଼େଇବିନି। ହୁଁ, ମୁଁ ଦିଥର। ଆରେ ଓଟୋ କୋଉଠି ଅଛି? ହୁଁ, ଓଟୋ ଆଇଛି ତୁ ଜାଣିନୁ କି? ଅଛି। ଆଉ ହେଇ ସାଇକେଲରେ କୋଉଠି ବସିବୁ? ସେଟାରେ ବସନି ଅନା, ମାଡ଼ ଖାଇବୁ। ଆମ ଉଆଶାଳ ଦେଖ ସଫା କରିଦିଆ ହେଇଛି, ଆଉ ଉପରେ ପଡ଼ିବ ଚିତା। ହେ ଚିତା ପଡ଼ିବ ନା ଝୋଟି? ଝୋଟି ଏଇଠି ଆମର ଭାଟି ପୋଡ଼ାଯାଏ ଭାଇମାନେ, ଦେଖନ୍ତୁ। ଏଇଠି ଆମର ସବୁ କଳସ ଯୋଉରା ପୋଡ଼ା ହେଇକି ରଖାଯାଇଛି, ସବୁ ରଖାଯାଇଛି। ଆଉ ଏଇଠି ସବୁ ଯୋଉ ତ ରିଜେକ୍ଟ ହେଇଯାଇଛି, ମାନେ ପୋଡ଼ା ହେଇଛି କିନ୍ତୁ ରିଜେକ୍ଟ ହେଇଯାଇଛି, ଏଇଠି ରଖା। ୟା ଭିତରେ ଦେଖ, ରଡ୍ ଏମିତି ଅଛି ହେଲା।
ରଡ ମେଞ୍ଚେ ଅଛି।
ରଡ୍ ଉପରେ ସବୁ ରହେ, ତା ତଳେ ନିଆଁ ଲାଗେ।
ନିଆଁ ଲାଗିଲାଠୁ ତାପରେ ବାହାରି ପଡୁଛି। ତାପରେ ଲାଲି ହେଇଯାଉଛି, ଏଇଟା ଲାଲି ହେଇଯାଉଛି।
ଏଇଟା ପକେଇଦେବେ କି? ହଁ, ରାକେଇ ଧଇଲୁ, ବାସ୍ ଛାଡ଼ିଦେ, ପକା। ଏମିତି ପଡ଼େ। ହୁଁ, ଆଚ୍ଛା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ମୁହୁଣ୍ଡି ମାନେ ଆମର ଉଆଶାଳ ଭାଟି ଯେଉଁଟା କହୁ, ସେଇଠି ଆମର ଚିତା ପକେଇବା ଶେଷ ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆମର କେଉଁଠି କୁରାଳ ପଞ୍ଚମୀ ପର୍ବ ପାଳନ କରାଯାଉଛି ସାହି ଭିତରେ। ତ ଚାଲନ୍ତୁ, ମୁଁ ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି। ରାକେଇ, ଆ ଯିବା। ଦେଖନ୍ତୁ ଏ ଚକ୍ରଟା ଏଇଠି ଦେଖନ୍ତୁ, ଏଇ ଯେଉଁ ମୁନିଆ ଭଳିଆ ଅଛି, ସେ କ'ଣ ହୁଏ ନା ୟା ଉପରେ ଏମିତି ରୁହେ। ହଁ, ଫିଟେଇବା। ତୁ ଗାଧେଇଛୁ? ଫିଟା ଏଟା ଫିଟା। ଏଇଠି ଦେଖ, ଏଇଟା ଆମ କୋଠ ଘର ହେଲା। ୟା ଭିତରେ ରୁହ, ମୁଁ 1x କରୁଛି, ଫ୍ଲାସ୍ ଅନ୍ କରିଦେଉଛି। ଦେଖନ୍ତୁ, ଏଇଠି ରହିଲେ ଆମର ଠାକୁର। ଆଉ ଏଇଠି ଆମର ଯେତେ ସବୁ ସାମଗ୍ରୀ ଲାଗିବ, ସେଥିରେ କଳସ ବୁଡ଼ା ହେବ, ସେଇ ସବୁ ଦେଖନ୍ତୁ। ଟାଟା କରିଦେଲୁ, ଚାଲ ଯିବା। ଆଉ ଏମିତି କିଛି ସଜା ହେଇଛି ଦେଖନ୍ତୁ। ହଁ, କି ଆପୋଲୋ ର ଗାଲୁଆ ହନି। ଏଠି ବାଜା ଆସିଛି, ଢୋଲ ବାଜିବ। ଆଉ ଏମିତି କିଛି ସଜା ହେଇଛି। ଆଉ କିଏ? ହଁ, ତାଙ୍କ ପୁଅ ଦେଖାଯାଉଛି। କଦଳୀ ପତ୍ରଟା ଖାଅ। କ'ଣ କହୁଛୁ? କୋଉଟାରୁ? ଏଇଟାରୁ ରହିତା ରହିତା, ମୁଁ ଛୁରୀ ଆଣେ। କୋଉରା ଏଇ ପତାକା? ଆ ତୋ ହାତ ପାଇବନି କି ଭାଇ? ଧଇଲୁ, ଏଇ ପତାକାର କରିଥା, ମୁଁ ତାର ପତ୍ର ଦିଏ। ଦ ଦଉଛି। ମୁଁ ତାର ଜାଣିନି। ହଁ ଭାଇ, ଧ ମ ଭାଇ, ଧରୁନୁ, ଗାଧେଇନୁ କି? ରୁହ। ହଁ, ରହିବ ତ।
ଚକଟା ବୁଲେଇ ଦଉନ।
ଟାଟା କରିଦିଅ ସବୁ, ସବୁ ଟାଟା କରିଦିଅ, ସବୁ ଟାଟା କର। ଏଠି ଯାଇକି ହାଇ କରିଦିଅ। ହେଇଠିକି ଯା, ହେଇଠିକି, ହେଇଠିକି ସବୁ। ଅରେ ଅଗାଧ, ଯା ହେଇଠିକି, ସବୁ ଟାଟା କର। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଯୋଉ ଆଣିଥିଲୁ ପତାକା, ସେଟା ଲଗେଇ ନଥିଲୁ, ଲଗଉଛୁ ଏବେ ଚକରେ। କୋଉଠି ଦେବି? ଘୁଞ୍ଚେଇ ଦେ, ଘୁଞ୍ଚେଇ ଦେ, ଆହୁରି ଘୁଞ୍ଚେଇ, ବାସ୍। ଦିଅ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଲାଗିଗଲା।
ଆମ୍ବ ଡାଳ ହେଇଟା ଖଣ୍ଡେ, ଠାକୁରଙ୍କ ଖଣ୍ଡେ ନା।
ଯେତିକି ପାରୁଛୁ ଆମେ ସଜେଇ ପାରିଲୁ, ଯେତିକି ପାରିଲୁ ଆମ ସମ୍ଭବ, ଆମ ଦ୍ୱାରା ଯେତିକି ସମ୍ଭବ ହେଲା ଆମେ ସଜେଇଲୁ। ତ କେମିତି ଲାଗୁଛି ଭାଇମାନେ କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ଆମେ ସିଧା ଏଇଠି କଳସୀ ବସିବ, ସେଇଟା ଦେଖାଉଛି ମୁଁ ଆପଣମାନଙ୍କୁ।
ଦେଇଦିଅନ୍ତୁ, ମୁଁ ପୂଜା।
ହେଇ ଆସିଗଲେ ବଡ଼ ନନା।
ବଡ଼ ନନା ଆସିଗଲେ ପୂଜା କରିବାକୁ। ଆଲୋ, ଟେରିକି ନେଇଥିଲେ ଚୁଟି ପକେଇବାକୁ ଘଟଗାଁ, ହେଲା।
କଳସଟା ବସେଇ ଦିଅ ଟିକେ ନାକୁ।
ତା କାନ୍ଦ ଦେଖିବୁ, ତୁ ହସି ହସି ଗଡ଼ିଯିବୁ। ପାଟିରେ ଚକୋଲେଟ୍ ପୁରେଇ ଦେଇଛି, ନାଳ ଗଡ଼ି ଯାଉ।
ବାରିକୁ ଖେଳ କରିବ, ବାରିକୁ ତାକୁ କଣ ଖେଳ କରିବ?
ଗୋଟେ ବଡ଼ ହୁଳୁହୁଳିଟା ଦରକାର।
ବଡ ହୁଳୁହୁଳି।
ହଁ।
ଦେ ଭୋଗ ଦେଲୁ, ଗୋଟେ କଦଳୀଟେ ତା ଉପରେ ଥୋଇଦେବା କି? ହଁ।
ଠେଙ୍ଗ ଫଡ଼ା।
ଠେଙ୍ଗ ଫାଟି ଯାଇଛି ଏଟା।
ସେଟା ଚିଡ଼ିକି ଯିବ, ଏପଟକୁ ହେଇନି, ଫାଟିନି। ଠେଙ୍ଗ ଏପଟକୁ ହେଇନି ମ, ସେ
ତାର ପାଗ କରିକି ସବୁ ଆଇଛି ପୁରା ନନା ଟାଇପରେ। ହଁ, ଭିଡିଓ ଚାଲିଛି। ହଁ।
ଦିଆସିଲାଣି ତ?
ହୁଁ, ଦିଆସିଲି ଆଣିଛି।
ଉଠେଇବ ଫଟୋ?
ହୁଁ।
ସେଇଟା ଟିକେ ଆରାମ ଯିବ, ଆମ ଗାରନି ବାଲି ଫାଲି ପୁରା। ଆରାମ କଣ?
ଏରା ଭୋଗ।
ଆଗ ଏଇରା ଭୋଗ ଦିଆହବ।
ବୋବା କୁଆଡ଼େ ଯାଇଛନ୍ତି?
ଦେ, ଏଇଟା ବାଡ଼େଇ ଦେବେ ଆଉ। ସେଥିରେ ହବନି କି ଆଉ?
ନହେଲେ ନଡ଼ିଆଟା ତମେ ବାଡ଼ା। ହଁ, ନଡ଼ିଆଟା ତମେ ବାଡ଼ା। ମାମା ପୂଜାଟା କଲା, ତମେ ନଡ଼ିଆଟା ବାଡ଼ା।
ଏଇଟା ପାଣି ଛଡ଼େଇ ନଥା, ନଡ଼ିଆଟା ବାଡ଼େଇ।
ରହ, ଯାଇନ ଏଠି ଥା, ଫଟୋ ଉଠେଇବା। ହଁ, ରହ ରହ, ରହିଥା, ଫଟୋଟା ଉଠେଇ।
ବାଡ଼େଇ ତଳେ କି? କଣ ଦେଲୁ, ହେଇଟା ଆଣିଲ।
ଏଇ ତଳେ ବାଡ଼େଇ ଦଉନା।
ପାଣିଟା ବୋହିଯିବ ଟିକେ।
ସେଇଠି ପିଣ୍ଡ ଉପରେ ବାଡ଼େଇ ଦେଲେ ହବନି?
ନା, ପିଣ୍ଡ ଉପରେ।
ଶିଳୁପଟା ଆଣ ହାରି।
ଯାଉ ଟିକେ କରି ଫେର ସବୁଆଡେ ନାଗିଦେବି।
ହଁ, ତୋର ବେପାର ତ ଆଉ କଣ, ବ୍ରାହ୍ମଣ ଆଜି ଆଉ।
ହଁ, ଦେବେ ଆଉ ଗୋଟେ ଫଟୋ ଉଠେଇଦବା।
ସଇଲା କି?
ରହ।
ନା ଲୋ, ମୁଁ ରହ ରହ ହଉଛି ଖାଲି ଆଜ୍ଞା।
ହଁ, ରହିତା ଧରିକା। ଛୋଟାଇ ଯା ଗାଧା, ଆଉ କଣ ବସିଲୁ? ଚାଲନ୍ତୁ, ଏବେ ଶାଳ ଘର ପୂଜା ହବ, ମୁଁ ଦେଖଉଛି। ଆସେ। କଳସ ବୁଡ଼େଇବୁ ତୁ?
କହୁଛନ୍ତି ତ, କଣ କରିବି ବୋଲି ଭାବୁଛି।
ଏଠି କେଞ୍ଚି ଦେ। ପଶୁନି ନା ପଶିଲା?
ମାମା ବୁଲେଇ ଗଲା, ଏବେ ବାପା ବୁଲାଉଛନ୍ତି ଧୂପକାଠି।
ଫଟୋ ଉଠା କଣ ତମର ଦେଖାଗଲା।
ହୁଁ।
ଏଇଠି ଉଠେଇବନି, ଉଠେଇଦବା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ କେମିତି ଆମର ଚକକୁ ପୂଜା କଲୁ ଆଉ ସମସ୍ତେ ମିଶି ଯାଇକି ୱାଶାଳ ମଧ୍ୟ ପୂଜା କଲୁ। ତ ୟା ପର ପାର୍ଟଟାରେ ଆପଣମାନେ ଦେଖିବାକୁ ପାଇବେ ଆମେ ଯୋଉ ଠାକୁରଙ୍କୁ ପୂଜା କରିବୁ ସାଇ ମଝିରେ, ତ ସେଇଟା କଳସ ବୁଡ଼ା ଆଉ ଠାକୁରଙ୍କୁ ପୂଜା ଯଜ୍ଞ ସେସବୁ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବାକୁ ପାଇବେ। ତ ଏ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ଦେଖା ହେବା ନେକ୍ସଟ ପାର୍ଟରେ। ରହିଲି, ଜୟ ଜଗନ୍ନାଥ।